ଗାଇସ୍, ତ ଏବେ ଆମେ ସକାଳୁ ସକାଳୁ ଉଠିକି ପୁରା ଫ୍ରେଶ୍ ହେଇକି ଆମେ ବାହାରି ପଡ଼ିଛୁ ଅଞ୍ଜୁନା ବ୍ରିଜ୍କୁ। ତ ସେଇଟା ଆମ ହୋଟେଲଠୁ ପ୍ରାୟ 6 କିଲୋମିଟର ଖଣ୍ଡେ ଦୂର ହେବ। ତ ସେଇଠୁ ଆମେ ଯାଇକି ଏବେ ପହଞ୍ଚି ଗଲୁଣି। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ, ଚାଲି ଚାଲିକା ଯାଇଛୁ। ଏଠି ବାଇକ୍ ଆମେ ସ୍କୁଟି ପାର୍କିଂ କରିଦେଲୁ। ତ ଏବେ ଭିତରକୁ ଗଲୁ।
Hey guys, good morning everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 10ଟା। ଆମର ଫୋର୍ ଡେ ହେଉଛି ଗୋଆର। ତ ଆମମାନେ ଏବେ ଘରୁ ବାହାରିକି ଆସିକି ପହଞ୍ଚି ଯାଇଛୁ ଅଞ୍ଜନା ବ୍ରିଜ୍ରେ। ତ ଆଜି ପୁରା ଉପାସ ପଳେଇ ଯାଇଛୁ, ଏନର୍ଜି ଆମର ପଳେଇଲାଣି, ଜୋରରେ ପୁରା ଭୋକ ଲାଗିଲାଣି, ଆଉ କୁହନ୍ତୁନି। ତ ଆମେ ଭାବିଲୁ ବାଟରେ କ'ଣ ମିଳିବ ଭଲ ହୋଟେଲ ଖାଇଦେବୁ ବୋଲି, କିନ୍ତୁ କିଛି ମିଳିଲାନି। ଡାଇରେକ୍ଟ ଆସିକି ଅଞ୍ଜନା ବ୍ରିଜ୍ରେ ପହଞ୍ଚିଗଲୁ। ତ ଏଇଠି ଆସିକି ଦେଖନ୍ତୁ କି ଖରା, ଆଉ କୁହନ୍ତୁନି। 10ଟା ବେଳୁ ଏତେ ଖରା ବାଜିଲାଣି, ଆହୁରି ଦିନଟା ଯାକ ଅଛି ଆମର। ତ ଏଇଟା ଏମିତି ଦେଖନ୍ତୁ, ପଛଆଡ଼େ ପୁରା ପଥର ହେରିକା ହେଇଛି।
ଭଲ ବ୍ରିଜଟା ଏଇଟା।
ଏଇଟା ଟିକେ ଶାନ୍ତ ବ୍ରିଜଟା, ମାନେ ଏତେ ଲୋକ ନାହିଁ, କ୍ରାଉଡ ନାହିଁ, ନାଇଁ?
କ୍ରାଉଡ ନାହିଁ, ଭଲ। ତାପରେ ଭଲ ବ୍ରିଜଟା ହେଇଛି ନା।
ହଁ, ଗାଧୁଆ ପାଧୁଆ କରିବା ବି ଭଲ ଥାଉଛି।
ଏତେ ୱେଭ୍ସ ଆସୁନି।
ହଁ।
ଗାଧେଇ ପାରିବ।
ଭଲ ବ୍ରିଜଟା। ତ ଦେଖନ୍ତୁ, ଏପଟେ ବେଶୀ ଲୋକ ନାହାନ୍ତି, ଦେଖନ୍ତୁ ଅଳ୍ପ ଲୋକ ଅଛନ୍ତି। ତ ସକାଳୁ ଯେହେତୁ ପଳେଇ ଆଇଛୁ, ଟିକେ ଚଳିବ। ଏବେଠୁ ତ ବହୁତ ଖରା ବାଜିଲାଣି, ମାନେ ଚାହିଁ ବି ହଉନି ଏକାଥରେ। ଆମେ ତାପରେ ଖଣ୍ଡେ ଦୂର ଆମେ ଚାଲି ଚାଲିକା ପଳେଇ ଆସିଲୁ ଏଇ ପଥରକୁ ଦେଖିବୁ ବୋଲି। ତ ଏଇ ପଥରଟା ଏମିତି ପଛଆଡ଼େ ଦେଖନ୍ତୁ।
ଏ ପଥର ପଥର ଅଛି ଚାରିଆଡ଼େ।
ହଁ।
ସବୁ କାନି ଅଛି।
ହଁ, ଚାରିଆଡ଼େ ଅଛି, କିନ୍ତୁ ଏଇଠି ବେଶୀ ଅଛି ପୁରା ଲାଷ୍ଟ ଆଡକୁ ଟିକେ।
ଟିକେ ଦେଖିକି slippery ରହୁଛି ଟିକେ। ନାଇଁ।
ହଁ, ଖସିବ, ଶିଉଳି ଫିଉଳି ଲାଗିଥିବ ନା ପାଣି ଆସିକିରି ତ ଖସିବ, ଶିଉଳି ହେରିକା ଲାଗିଥିବ, ଦେଖିକିରି ଯିବାର ଅଛି।
ଖସିବ, ଶିଉଳି ଆଉ ନା, ଖସିବ।
ତ ଚାଲନ୍ତୁ, ଆମେ ଟିକେ ଏବେ ବୁଲାବୁଲି କରିବା, ଏନ୍ଜୟ କରିବା, ତାପରେ ଖାଇବା ବି ଯଦି ମିଳୁଛି ବୋଲେ ଭଲ କଥା ଖାଇବାକୁ, ନହେଲେ ବାହାରକୁ ଯାଇକି ଖାଇଦେବୁ ଆଉ। ତ ଚାଲନ୍ତୁ, ପଛରେ ମୁଁ କଥାବାର୍ତ୍ତା ହେଉଛି।
ସୋ ଗାଇଜ୍, ଆମେ ଏବେ ଅଞ୍ଜନା ବିଚ୍ରୁ ରିଟର୍ଣ୍ଣ କରିକିରି ବାଗେଟର ବିଚ୍ ଯାଉଥିଲୁ। ତ ସେଇ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା ବିୟଣ୍ଡ ଦୋସା ବୋଲି। ତ ସେଇଠିକି ଆମେ ଯାଇକିରି ବ୍ରେକଫାଷ୍ଟ କଲୁ। ତ ଆମେ ବ୍ରେକଫାଷ୍ଟରେ ଦୋସା ଆଉ ଗୋଟେ ହଜବ୍ୟାଣ୍ଡ ତାଙ୍କର କ'ଣ ସେଟ୍ ଦୋସା ଏମିତି ମଗେଇଥିଲେ ଖାଇବାକୁ। ତ ଆମେ ଦୁଇ ଜଣ ଯାକ ସେଇଠି ମନ ଶାନ୍ତି କରି ଖାଇଲୁ ପୁରା ପେଟ ଭର୍ତ୍ତି କରିକି। ତାପରେ ଆମେ ଗଲୁ ବାଗେଟର ବିଚ୍ ବୁଲିବାକୁ। ସୋ ଆମେ ଏବେ ବ୍ରେକଫାଷ୍ଟ କରିସାରିକି ଏବେ ଆସିକି ପହଞ୍ଚି ଯାଇଛୁ ବାଗେଟର ବିଚ୍ରେ। ତ ଏଇଠି ଆମେ ସ୍କୁଟି ପାର୍କିଂ କଲୁ। ତ କରିକିରି ଭିତରକୁ ଆମେ ଚାଲି ଚାଲିକା ଯାଉଛୁ, ଜଷ୍ଟ ହାଫ୍ କିଲୋମିଟର ଖଣ୍ଡେ। ତ ଯାଇକିରି ସେଇଠିକିନା ଆମେ ଏବେ ଏଣ୍ଟ୍ରି କରିସାରିଲୁଣି। ତ ପାଖାପାଖି ବିଚ୍ରେ ଆମେ ପହଞ୍ଚିଗଲୁ।
ହେ ଗାଇସ୍, ତ ଏବେ ଟାଇମ୍ ହେଲାଣି ଆମର 12:30 ବୋଧେ, 12:30 ହେଲାଣି। ଆମେ ବ୍ରେକଫାଷ୍ଟ କରିକିରି ଏବେ ଆସିକି ପହଞ୍ଚିଛୁ। ଏଟା କୋଉ ବିଚ୍ଟା? ବାଗେଟର ବିଚ୍ଟା। ଏଇଠି ଆସିକି ଆମେ ପହଞ୍ଚିଛୁ। ତ ବହୁତ ଖରା ହେଉଛି, ତ କେତେ ଲୋକ ଗାଧଉଛନ୍ତି, ପୁରା ବହୁତ ବଢ଼ିଆ ଲାଗୁଛି ଦେଖିବାକୁ ବି। ତ ଆମେ ବି ଯାଉଛୁ ଏବେ ଗାଧେଇବୁ, ବହୁତ ମଜା କରିବୁ ଆଜି। ତ ଏମିତି ଭୋକ ଲାଗୁଥିଲା ଆଉ କୁହନ୍ତୁନି, ଖାଇ ଦେଇକି ଆସିଲା ପରେ ଟିକେ ମାନେ ଶାନ୍ତି ଲାଗିଲା। ସେ ଯୋଉ କହନ୍ତିନି, ମୁଣ୍ଡକୁ ଟିକେ ଥଣ୍ଡା ପଡ଼ିଲା। ତ ଚାଲନ୍ତୁ, ଏବେ ଯିବା ଗାଧେଇବା ଟିକେ, ନହେଲେ ଖରାରେ ସିଝିଯିବା। ତାପରେ ମୁଁ କଥାବାର୍ତ୍ତା ହେଉଛି।
ଏ ବିଚ୍ଟା ଭଲ ଅଛି।
ହଁ, ଏଇଟା ବହୁତ ମାନେ ଶାନ୍ତ ଅଛି, ଏତେ ଜୋରିଆ ଲହରୀ ନାହିଁ। ଆରାମସେ ଗାଧେଇବାକୁ ନା ବହୁତ ସୁବିଧା ହେଇକି ଭଲ ଲାଗିବ ଗାଧେଇବାକୁ। ଆମେ ବି ଏଇଠି ଆସିକି ଗାଧଉଛୁ, ବହୁତ ମଜା ଲାଗୁଛି। ଆଜି ପୁରା ଆମେ ଦିନଟା ଯାକ ପୁରା ବିନ୍ଦାସ ଗାଧେଇକି ଯିବୁ, ଆଉ କିଛି ନାହିଁ। ବଢ଼ିଆ ଲାଗୁଛି।
ସୋ ଆମେ ଆସିକି ବାଗେଟର ବିଚ୍ରେ ଗାଧଉଛୁ। ତ ଆମେମାନେ ଆଗରୁ ପ୍ଲାନିଂ କରିଥିଲୁ ଦୁଇ ଜଣ ଯାକ ଯେ ଏଇଠି ଆସିକି ଗାଧେଇବୁ ବୋଲି। ଆଉ ପାଗ ବି ବହୁତ ବଢ଼ିଆ ଦେଇଛି, ମେଘୁଆ ପାଗ। ତ ଆରାମସେ ଗାଧେଇବେ, କିଛି ଖରା ବାଜିବନି କି କିଛି ନାହିଁ। ସୋ ଆଜି ଲାଷ୍ଟ ଡେ ଯେହେତୁ, ଆଜି ବହୁତ ସାରା ମଜାମସ୍ତି କରିବୁ, ଏନ୍ଜୟ କରିବୁ ଆରାମସେ। ଆଜି ଆମେ ଘରକୁ ଯିବୁ।
ତ ଆମେ ଏବେ ବାଗାଟର ବିଚ୍ରୁ ଗାଧେଇକି ଆସିଲୁ। ତ ଆମକୁ ଲଞ୍ଚ କରିବାର ଥିଲା, ଜୋରିଆ ଭୋକ ଲାଗୁଥିଲା। ତ ସେଇଠି ଗୋଟେ ରେଷ୍ଟୁରାଣ୍ଟ ଥିଲା ସୁଇଟ୍ ଚିଲିଜ୍ ବୋଲି, ତ ସେଇଠିକି ଆମେ ଆସିଲୁ ଲଞ୍ଚ ଖାଇବା ପାଇଁ। ସୋ ମୁଁ ଲଞ୍ଚରେ ମଗାଇଥିଲି, ମୋତେ ନନଭେଜ୍ ଖାଇବାକୁ ଇଚ୍ଛା ଥିଲା, ତ ମୁଁ ପମ୍ଫ୍ରେଟ୍ ଫିସ୍ ମଗାଇଥିଲି ଆଉ ହଜବେଣ୍ଡ ଗୋଟେ ବିରିୟାନୀ ମଗାଇଥିଲେ। ତ ଆମେମାନେ ଏଇଠି ବସିକି ଖାଉଛୁ।
ହେ ଗାଇସ୍, ତ ଏବେ ଆସିକି ଆମେ ସମୁଦ୍ର ପାଣିରେ ଡୁବି ଡୁବିକା ଆସିକି ପହଞ୍ଚି ଗଲୁ ଖାଇବାକୁ, କାରଣ ଜୋରିଆ ଭୋକ ଲାଗିଲାନି। ଆମେ ଆଉ ଚେଞ୍ଜ ବି କରିନୁ, ସେମିତିରେ ପୁରା ପଳେଇ ଆସିଛୁ। ତ ଆଜି ମୋର ସ୍ପେଶାଲ ହେଉଛି ମାଛ। ବଢ଼ିଆ, ପୁରା ପାଟିରୁ ନାଳ ବୋହି ପରିଲାଣି। ଆଉ ହଜବେଣ୍ଡ ପୁରା ମଗେଇଛନ୍ତି ବିରିୟାନୀ, ତ ଖାଉଛନ୍ତି ସେ ବସିକି। ତ ମୁଁ ଏବେ ଯାଉଛି ଖାଇବି। ତ ଚାଲନ୍ତୁ, ଭୋକ ଲାଗିଲାଣି ଜୋରିଆ, ଖାଇବା, ତାପରେ ଘରକୁ ଯାଇ କଥା।
ଫିସ୍ ଖାଇସାରିଲା ପରେ ମୁଁ ଏଇଠି ଗୋଟେ କ୍ରିସ୍ପି ପ୍ରନ୍ ମଗାଇଥିଲି, ଯେଉଁଟା ବହୁତ ଟେଷ୍ଟି ଥିଲା। ସୋ ଲଞ୍ଚ କରିସାରିଲା ପରେ ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ଇଭିନିଂରେ ଆମେ ବାହାରି ପଡ଼ିଥିଲୁ କାଲାଙ୍ଗୁଟ ବିଚ୍ ପାଇଁ। ତ ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ। ସ୍କୁଟି ପାର୍କିଂ କରିକି ଭିତରେ ଏଣ୍ଟ୍ରି କରିସାରିଲୁଣି ବିଚ୍ରେ। ଚାଲି ଚାଲିକା ଏବେ ଯାଉଛୁ ଆମେମାନେ। ସୋ ଗାଇଜ୍, ଗୋଆ ନାଇଟ୍ ଲାଇଫ୍ଟା ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ଆଉ ତା ସହିତ ଦେଖନ୍ତୁ କେତେ କଲରଫୁଲ୍ ପୁରା ଲାଇଟିଂ ହେଇକିରି ସୁନ୍ଦର ଲାଗୁଛି ଦେଖିବାକୁ ବି। ତ ସେଇଠି ଆମେ ବୁଲିଲୁ, ବହୁତ ମଜା ଲାଗିଲା।
ହେ ଗାଇସ୍, ତ ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 8ଟା। ତ ଆମମାନେ ବାହାରି ପଡ଼ିଛୁ, ଆଜି ଆସିକି ବିଚ୍ରେ ହାଜର ହେଇଗଲୁଣି। ତ ଏଇଟା କୋଉ ବିଚ୍?
କାଲାଙ୍ଗୁଟା।
କାଲାଙ୍ଗୁଟା ବିଚ୍ରେ ଆସିକି ବସିଛୁ ଏବେ। ତ ଏଇଠି ଆମର ଟେବୁଲ ପୁରା କ୍ୟାଣ୍ଡେଲ ଲାଇଟ୍ ହେଇଯାଇଛି ଆମର। ତ ଆଜି ଟିକେ ବହୁତ ବଢିଆ ପବନ ହଉଛି, ଏଇଠି ବସିଛୁ ଆସିକି। ଆଉ ଏ ବିଚ୍ଟା ମତେ ସବୁ ବିଚ୍ଠୁ ବଢିଆ ଲାଗିଲା। ତମକୁ କେମିତି ଲାଗିଲା?
ବହୁତ ବଢିଆ ଲାଗୁଛି।
ତ ବସିଛୁ ଏଠି, ଯେତେ ସମୟ ପାରିବୁ ଏଠି ବସିବୁ, ପବନ ଖାଇବୁ, ଆରାମସେ ଆମେ ଯିବୁ। ତ ଏଇଠି ସବୁ ଡିସ୍କୋ ଡ୍ୟାନ୍ସ ହେରିକା ବି କରୁଛନ୍ତି, ଡିଜେ ଫିଜେ ଲଗେଇକି ଟିକେ ଡେଉଁଛନ୍ତି। ହଜବେଣ୍ଡଙ୍କର ମନ ହେଲାନି ଡେଇଁବାକୁ ଟିକେ। ଡେଇଁବ ନାଇଁ, ଡେଇଁବୁନି, ଇଚ୍ଛା ନାହିଁ, ମୁଡ୍ ନାହିଁ। ତ ଚାଲନ୍ତୁ, ଏଇଠି ବସିକି ଟିକେ ଏନ୍ଜୟ କରିବା, ତାପରେ ପଛରେ ମୁଁ କଥାବାର୍ତ୍ତା ହଉଛି।
ତ ଟିକେ ସମୟ ବସିଲା ପରେ ଆମେ ଏଇଠି ଟିକେ ଜୁସ୍ ଆଉ ତା ସହିତ ସ୍ନାକ୍ସ କିଛି ଖାଇଲୁ। ତ ଖାଇକିରି ଟିକେ ସମୟ ଟାଇମ୍ ସ୍ପେଣ୍ଡ କଲୁ। ତ ବହୁତ ଭଲ ଲାଗୁଥିଲା ଏଇଠି ବସିବାକୁ ବିଚ୍ରେ। ତାପରେ ଆମେ ବାହାରେ ଡିନର୍ କରିକିରି ଘରକୁ ରିଟର୍ଣ୍ଣ କରିଯାଇଥିଲୁ।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଇଗଲାଣି ସକାଳର 10ଟା। ତ ଆମମାନେ ରେଡି ହେଇକିରି ଏବେ ଯାଉଛୁ ବ୍ରେକଫାଷ୍ଟ କରିବାକୁ। ତ ସବୁ କାମ ସରିଲାଣି। ତ ଆଜି ଆମର ହେଉଛି ଗୋଆର ଲାଷ୍ଟ ଡେ। ତ ଆମର ରାତିରେ ଟ୍ରେନ୍ ଅଛି ଆକ୍ଚୁଆଲି, 5ଟା ବେଳକୁ ଆମେ ବାହାରିକି ଯିବୁ ହେରି ଏଇଠୁ। ତ ଆମର ରୁମ୍ଟା ତ ଏମିତିକା ଦେଖିବାକୁ ପୁରା, ତ ଆପଣମାନଙ୍କୁ ତ ଦେଖେଇ ଦେଇଛି। ତ ଆମର ଲଗେଜ ବି ଏଇଠି ପ୍ୟାକିଂ କରିକି ରଖିଦେଇଛି, ତ ସବୁ ନେଇକି ଯିବୁ। ଏଇଠି ରହିଲେ ହଜବେଣ୍ଡ। କେମିତି ଲାଗିଲା ଗୋଆ ତମକୁ?
ଭଲ ଲାଗିଲା।
ସେ ସନସ୍କ୍ରିନ୍ ଲଗେଇବାରେ ବ୍ୟସ୍ତ ପୁରା, ଖରାରେ କଳା ହେଇଛି। ଏତେ ଖରା ହଉଛି, ମୁଣ୍ଡ ଫଟା ଖରା ଭାଇ, ଆଉ ରହି ହଉନି ଧରିକିରି।
ହଁ, ସନସ୍କ୍ରିନ୍ ନିହାତି ଦରକାର।
ହଁ, ପ୍ରବଳ ମାନେ ଖରା, ଆଉ ରହି ହଉନି ପୁରା। ତ ଚାଲନ୍ତୁ, ଏବେ ଜୋରିଆ ଭୋକ ଲାଗିଲାଣି, କାରଣ ଅଲରେଡି ଲେଟ୍ ହେଇଯାଉଛି ଟିକେ। ରାତିରେ ଶୋଇଲା ବେଳକୁ ଲେଟ୍ ହଉଛି, ବୁଲି ବୁଲିକି ଆସିଲା ବେଳକୁ, ପୁଣି ସକାଳୁ ବ୍ରେକଫାଷ୍ଟ କଲା। ଆମର ଲେଟ୍ ଅଭ୍ୟାସ ନାହିଁ ଟିକେ, ଆମର ଅଭ୍ୟାସ ଖରାପ ହେଇଗଲାଣି ଏବେ।
ଚାଲୁ ଜଲ୍ଦି।
ତ ଚାଲନ୍ତୁ, ଏବେ ଯିବା, ବ୍ରେକଫାଷ୍ଟ କରିବା, ତାପରେ ଟିକେ ଟିକେ କ'ଣ ବୁଲିକିରି ଆସିବୁ ହେରି ମନ ଶାନ୍ତି କରିକି ଲାଷ୍ଟ। ହେ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି ଦିନ 1:30। ତ ଆମମାନେ ଏବେ ରେଡି ହେଇକିରି ଯାଉଛୁ ଲଞ୍ଚ କରିବାକୁ। ତ ବୁଲି ବୁଲିକା ଆସିଲୁ, ଗାଧୁଆ ପାଧୁଆ କରି ଟିକେ ଫ୍ରେଶ୍ ହେଇକିରି ରେଷ୍ଟ ନେଲୁ, ଟିକେ ଟିଭି ଦେଖିଲୁ ବସିକି। ତାପରେ ଏବେ ଯାଉଛୁ ଆମେ। ହଜବେଣ୍ଡ ଶୋଇକି ଉଠିଛନ୍ତି, ଦେଖନ୍ତୁ।
ନିଦ ପଶି ଆସିଲାଣି।
ସେ ମୁଁ ଟିଭି ଦେଖୁଥିଲି, ସେ ଶୋଇପଡ଼ିଥିଲେ। ତ ଆମେମାନେ ଏବେ ଯାଉଛୁ, ଲଞ୍ଚ କରିବୁ, ଖାଇବୁ। ତ ଖାଇକିରି ଆଉ ଟିକେ କ'ଣ ମୋର ପ୍ୟାକିଂ ଅଛି, ସେଗୁଡ଼ା କରିବି। ତାପରେ ଆମେ ଯିବୁ ହେରି ଘରକୁ, ଆମର ପଇସା ସରିଗଲା। ତ ଚାଲନ୍ତୁ, ଏବେ ଲଞ୍ଚ କରିବା, ଆସିଲେ କଥା।
Guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ତ 6ଟା ନାହିଁ, 5ଟା 50 ହେଇଛି। ତ 10 ମିନିଟ୍ ଅଛି 6ଟା ହେବାକୁ। ତ ଏବେ ପୁରା ମୁଁ ରେଡ଼ି ହେଇଯାଇଛି। ତ ଏବେ ଆମମାନେ ବାହାରକୁ ମାନେ ଯିବୁ ହାରି ରିଟର୍ନ, ଆମେ ବାଙ୍ଗଲୋର ଯାଉଛୁ ହାରି ଆଜି। ତ ସବୁ ପ୍ୟାକିଂ ବି ହେଇଗଲାଣି ମୋର। ତ ହଜବାଣ୍ଡ ଏବେ ଯାଇଛନ୍ତି, ମାନେ ଯେଉଁ ଆମେ ସ୍କୁଟି ଆଣିଥିଲୁ ନା ରେଣ୍ଟରେ, ସେଇଟାକୁ ଦେବାକୁ ଯାଇଛନ୍ତି ତାକୁ ରିଟର୍ନ। ତ ସେଇଟା ଦେଇକିରି ସେ ଆସିବେ। ଆମେ ସବୁ କ୍ୟାବ୍ ହେରିକା ବି ବୁକିଂ କରିସାରିଲୁଣି ଆଉ ସବୁ କାମ ସରିଲାଣି। ସେ ଆସିଲା ମାତ୍ରେ ଆମେ 6ଟା ବେଳୁ ଠିକ୍ ବାହାରିବୁ, ଟ୍ରେନରେ ଯିବୁ। ତ ଆମେ ଯାଉଛୁ ଷ୍ଟେସନକୁ। ତ ଟିକେ ସମୟ ୱେଟ୍ କରିଛି ମୁଁ, ସେ ଆସିଲା ମାନେ ସବୁ ଫଟାଫଟ ବାହାରିକି ଯିବୁ ହାରି, କାରଣ ରାତି 10:30ରେ ଟ୍ରେନ୍ ଅଛି। ତ ଆମେ ଏଇଠୁ ଯିବୁ ହାରି। ଆମର ଚେକ୍ ଆଉଟ୍ ଟାଇମ୍ ଆଜି ହେଇଯାଉଛି ଯେହେତୁ, ତ ଆଉ ରହିକି କିଛି ଲାଭ ନାହିଁ, କାରଣ ସେଇଠି ଷ୍ଟେସନରେ ବସିବୁ, ଲେଟ୍ କରିକି କ'ଣ ଲାଭ ହେବ? ତ ଚାଲନ୍ତୁ, ଗଲା ବେଳକୁ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏ ଗାଇସ୍, ତ ଏବେ ଆମମାନେ ପୁରା ରେଡି, ହଜବେଣ୍ଡ ବି ପଳେଇ ଆସିଲେଣି। ତ ଏବେ ଟାଇମ୍ ଆମର ହେଇଗଲାଣି ଯିବାକୁ। ତ ଚାଲନ୍ତୁ, ଟାଇମ୍ ହେଲାଣି 6ଟା, ଏବେ ବାହାରୁଛୁ ଆମେ ପୁରା ଆମର ବେଡ଼ିଂ ପୁଟୁଳି ଧରିକି ଆମ ଜାଗାକୁ ଆମେ ଚାଲିଲୁ। ଆମର ପଇସା ସରିଗଲା, ଆମେ ଯାଉଛୁ ହାରି। ଆମର ବୁଲା ସରିଲା। ତ ଚାଲନ୍ତୁ ଏବେ ଯିବା ହାରି। ତ ବହୁତ ଏନ୍ଜୟ କଲୁ ଏବେ 4-5 ଦିନ ଯାଏଁ, ତ ବହୁତ ଖୁସି ଲାଗୁଛି। ଆଉ ଟିକେ ମନ ଦୁଃଖ ହଉଛି ଛାଡ଼ିକି ଯିବାକୁ, କିନ୍ତୁ ଜାଗାଟା ତ ଆମ ଜାଗାକୁ ଆମେ ଯିବାକୁ ପଡ଼ିବ। ତ ହଁ, ଦେଖିକି ଆସ, ପାଣି ପଡୁଛି। ସୋ ଏମିତି ହେଉଛି ଆମର ଆଗପଟ ଏରିଆ। ତ ଚାଲନ୍ତୁ ଏବେ ଯିବା ଜଲ୍ଦି ଜଲ୍ଦି, କ୍ୟାବ୍ ବି ଆସିଲାଣି ଏରିଆ, ଆଉ ଲେଟ୍ କଲେ ହବନି। ତ ଚାଲନ୍ତୁ ଯିବା।
ସୋ ଗାଇଜ୍, ଆମର ରିଜର୍ଟଟା ଦେଖିବାକୁ ଏମିତି, ପୁରା ସୁଇମିଂ ପୁଲ୍ ହେରିକା ଥାଇକି। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ବାହାରୁ, ପୁରା କେତେ ଗଛପତ୍ର ହେଇକିରି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଏବେ ଆମେମାନେ ବାହାରି ପଡ଼ିଲୁଣି। ତ ହଜବ୍ୟାଣ୍ଡ ଏଠି ଯାଇଥିଲେ ଚେକ୍ ଆଉଟ୍ କରିବାକୁ, ତାଙ୍କର ସବୁ ID proof ଯାହା ଦେଇଥିଲେ ସେସବୁ ନେଇକିରି ଆସିଲେ। ଆମର କ୍ୟାବ୍ ବି ତା ଭିତରେ ପଳେଇ ଆସିଥିଲା। ତ ଆମେମାନେ ସବୁ ସାମାନ ରଖିକିରି ଏବେ ଯାଉଛୁ ଭାସ୍କୋଡା ଗାମା ରେଲୱେ ଷ୍ଟେସନକୁ। ଆମେ ବାଟରେ ଆସିଲା ବେଳକୁ ଦ୍ୱାରିକା ଭେଜ୍ ରେଷ୍ଟୁରାଣ୍ଟରୁ ଆମେ ଏଇଠୁ ପାର୍ସଲ ନେଇକି ଆସିଥିଲୁ ହେରି ରାତିରେ ଖାଇବାକୁ।
ହେ ଗାଇସ୍, ତ ଏବେ ଆସିକି ଆମେ ପହଞ୍ଚିଗଲୁ ଭାସ୍କୋଡା ଗାମା ରେଲୱେ ଷ୍ଟେସନରେ। ତ ଏଇଠି ଆମେ ବସିଛୁ। ଏବେ ଟାଇମ୍ ହେଲାଣି 8ଟା 15 ପାଖାପାଖି। ତ ଏତେ ଗରମ ହେଉଛି ଆଉ କୁହନ୍ତୁନି, ବସିଛୁ ଟିକେ। 10ଟା 25କୁ ଆମର ଟ୍ରେନ୍ ଅଛି, ତ ଆମେ ୱେଟ୍ କରିଛୁ। ତ ଆମର ଏଇଠି ରହିଲା ସାମାନ ପତ୍ର ସବୁ। ତ ବସିବା, ୱେଟ୍ କରିବା, ତାପରେ ଖାଇବା ପିଇବା ତ ସବୁ ନେଇକିରି ଆସିଛୁ ଏଠି ସାଙ୍ଗରେ। ଯଦି ଟାଇମ୍ ହେଲା ଖାଇଦେବୁ, ନହେଲେ ଟ୍ରେନ୍ ଭିତରେ ଖାଇବା। ଆଉ ଚାଲନ୍ତୁ ୱେଟ୍ କରିବା, ତାପରେ ଆସୁ ଟ୍ରେନ୍, ଯିବା।
ସୋ ଆମର ଏବେ ଟ୍ରେନ୍ ଆସି ସାରିଲାଣି, ତ ଆମେମାନେ ସେଥିରେ ବସିକି ଏବେ ରିଟର୍ଣ୍ଣ ଘରକୁ କରୁଛୁ। ସୋ ଆମେ ଏବେ ଆସିକି ପହଞ୍ଚିଗଲୁ ୟଶବନ୍ତପୁର ରେଲୱେ ଷ୍ଟେସନରେ। ତ ସେଇଠି ଆମେ କ୍ୟାବ୍ ବୁକିଂ କରିଦେଇଥିଲୁ, ସେ ବି ଆସି ସାରିଲାଣି। ତ ସେଇଥିରେ ସବୁ ସାମାନ ପତ୍ର ରଖିକି ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ।
ହେ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 2ଟା। ତ ମୁଁ ଆସିକି ଫାଇନାଲି ଘରେ ପହଞ୍ଚିଗଲୁ ଆମମାନେ। ତ ଆମମାନେ କ୍ୟାବ୍ ବୁକିଂ କରିକି ଏବେ ଜଷ୍ଟ ଆସିଲୁ, ଫ୍ରେଶ୍ ହେଇକିରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ବହୁତ ଜୋରିଆ ଭୋକ ଲାଗିଲାଣି। ଲଞ୍ଚ ପାଇଁ ବି ସବୁ କିଣିକିରି ପାର୍ସଲ ଧରିକି ପଳେଇ ଆସିଛୁ। ତ ଘରେ ଲଞ୍ଚ କରିଦେବୁ, ରାତିରେ ଯାଇକି ମୁଁ ଯାହା ବନେଇବା କଥା ବନେଇବି। ତ ବହୁତ ବଢ଼ିଆ ଲାଗିଲା ବୁଲିକିରି। ଆଉ ଆସିଲା ବେଳକୁ ଆମେ ତ ଯେମିତି ଟ୍ରେନ୍ରେ ଆସିଥିଲୁ, ଏସି ଟ୍ରେନ୍ରେ କରିଦେଇଥିଲୁ, ବହୁତ ଆରାମସେ ଆସିଛୁ, କିଛି ଅସୁବିଧା ନାହିଁ। ତ ହଜବ୍ୟାଣ୍ଡ ଏବେ ଫ୍ରେଶ୍ ହେଇକି ଆସିଲେ, ତ ଆମେ ଚାଲନ୍ତୁ ମିଶିକିରି ଏବେ ଆମେ ଲଞ୍ଚ କରିବୁ। ବହୁତ ଜୋରରେ ଭୋକ ଲାଗିଲାଣି, ଆଉ କଥା ହେବାକୁ ଇଚ୍ଛା ନାହିଁ।
ତ ପରେ ମୁଁ ଫ୍ରି ହେଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ଏବେ ଗାଇଜ୍, ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା 10 ଖଣ୍ଡେ ହେଇଗଲାଣି। ତ ଏବେ ମୁଁ ଉଠି ପଡ଼ିଲିଣି। ଉଠିକି ଆସିକି ବାଲକୁନି କଥା କେତେ ଦିନ ହେଲା ମନେ ପଡ଼ୁଥିଲା, ତ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଆସିକି ମୁଁ ବାଲକୁନିରେ ଏବେ ଠିଆ ହେଇକି ଆପଣମାନଙ୍କ ସାଙ୍ଗେ ବି କଥା ହେଉଛି, ତ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଯେତେ ଯୁଆଡ଼େ ଗଲେ କ'ଣ ହେବ, ଘରଟା ହିଁ ଘର ଥାଏ। ତ ଆସିଲା ପରେ ପୁରା ଶାନ୍ତିରେ ପୁରା ଶୋଇଲି ଖାଇକିରି ଟିକେ। ଆମେ ପାର୍ସଲ ଆଣିଥିଲୁ ଏଠି ବିରିୟାନୀ ଖାଇବାକୁ, କାରଣ ଆସିକି ଆଉ ରାନ୍ଧିକି ଖାଇବାକୁ ପେସେନ୍ସ ନାହିଁ। ତ ହଜବେଣ୍ଡ ଅର୍ଡ଼ର କରିଦେଇଥିଲେ। ଆମେ ଅଧା ବାଟରେ ଯେତେବେଳେ ପହଞ୍ଚି ଯାଇଥିଲୁ, ଷ୍ଟେସନରୁ ଆସୁଥିଲୁ, ତ ଆସିକି ପହଞ୍ଚିଲା, ଜଲ୍ଦି ଜଲ୍ଦି ଖାଇଦେଲୁ ଫ୍ରେଶ୍ ହେଇକିରି। ତାପରେ ଏବେ ହଜବେଣ୍ଡ ଶୋଇଛନ୍ତି, ମୁଁ ଉଠି ପଡ଼ିଲିଣି। ଉଠିକିରି ଆସିକି ଏଠି ଠିଆ ହେଇଛି। ତ କ୍ଲାଇମେଟ୍ ପୁରା ମାନେ ଖରା ହେଇଥିଲା, ଏବେ ଟିକେ କମିଲାଣି ଖରାଟା, ତ ବହୁତ ସୁନ୍ଦର ଲାଗୁଛି। କେବେଠୁ ମୁଁ ବାଲକୁନିଟାକୁ ଦେଖିନଥିଲି, ତ ବହୁତ ଖୁସି ଲାଗୁଛି ଦେଖିକି। ତ ଆସିଲୁ ଆମେ ଭଲରେ ଭଲରେ ବୁଲିକି। ସୋ ଫାଇନାଲି ଆମେ ଗୋଆ ବୁଲିକି ପଳେଇ ଆସିଲୁ ଘରକୁ। ତ ବହୁତ ସାରା ଏନ୍ଜୟ କଲୁ, ମସ୍ତି କଲୁ, ମଜା କଲୁ, ତା ସହିତ କେତେ ସାରା ଫଟୋ ଉଠେଇଛୁ ଆଉ କୁହନ୍ତୁନି। ମାନେ ଏନ୍ଜୟ ତ ଏନ୍ଜୟ କଲୁ, ତା ସାଙ୍ଗେ ବହୁତ ସାରା ଫୋନ୍ ବି ଫୁଲ୍ ହେଇଯାଇଥିବ ଏତେ ଫଟୋ ଯେ ହଜବେଣ୍ଡଙ୍କର, ମୋର, ଦୁଇ ଜଣ ଯାକର। ତ ପୁରା ବୁଲିକି ପଳେଇ ଆସିଲୁ। ତ ଚାଲନ୍ତୁ, ଏବେ ମୋର କିଛି କିଛି ଜିନିଷ ଆକ୍ଚୁଆଲି ମୁଁ ଅର୍ଡ଼ର କରିଦେଇଥିଲି ଆମାଜନରୁ। ଟିକେ ସିନ୍ଦୁର ହେରିକା ମୋର ସରିଯାଇଥିଲା, ତ ସେସବୁ ଆସିକି ପହଞ୍ଚିଗଲାଣି। ତ ଚାଲନ୍ତୁ, କ'ଣ କ'ଣ ଜିନିଷ ସବୁ ଅର୍ଡ଼ର କରିଥିଲି ମୁଁ, ସେସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ସୋ ଗାଇଜ୍, ମୁଁ ଏଇଟା ଗୋଟେ ଇୟରିଂ ଅର୍ଡ଼ର କରିଥିଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ। ତ ଇୟରିଂ ଦେଖନ୍ତୁ, କେତେ ପ୍ରିଟି ଦେଖାଯାଉଛି ପୁରା, ଆଉ ବହୁତ ମାନେ ସୁନ୍ଦର ବି ଲାଗୁଛି ଦେଖିବାକୁ, ଆଉ ହାଲକା ବି ଅଛି। ଆପଣମାନେ ପାର୍ଟି ୱେର୍ ଆଉ ଫଙ୍କସନ୍ରେ ପିନ୍ଧିପାରିବେ, ବହୁତ ସୁନ୍ଦର ଲାଗୁଛି। ଆର କଲର୍ ବି ଅଛି, ଆପଣମାନଙ୍କୁ ଯେଉଁ କଲର୍ଟା ପସନ୍ଦ ଆପଣମାନେ ଆଣିପାରିବେ। ଏଇଟା ହେଉଛି ବ୍ଲୁ କଲର୍ଟା ମୁଁ ଅର୍ଡ଼ର କରିଛି, କାରଣ ମୋର ଫେଭରେଟ୍ କଲର୍ ଯେହେତୁ। ଆଉ ଏଇଟାର ଏମିତି ଡିଜାଇନ୍ ହେଇଛି, ମୋତିର ଡିଜାଇନ୍ ତଳକୁ ଝୁଲା ଟାଇପ୍ର, ଆଉ ତା ଉପରେ ଏମିତି ଷ୍ଟୋନ୍ ବି ବସିଛି। ତ ଏ ଦୁଇଟା ବହୁତ ପସନ୍ଦ, ବଢ଼ିଆ ଲାଗୁଛି। ଆଉ ଗୋଟେ ମୁଁ ନେକଲେସଟା ଆଣିଥିଲି, ଯେଉଁଟାକି ପୁରା ସେଟ୍ ଥିଲା, ଇୟରିଂ ଆଉ ତା ସାଙ୍ଗରେ ନେକ୍ ପିସ୍ଟା। ଏଇଟା ଗୋଲ୍ଡେନ୍ କଲର୍ ଡିଜାଇନ୍ ହେଇଛି, ତା ସାଙ୍ଗରେ ଷ୍ଟୋନ୍ର ବସିଛି, ତ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ବି ଏଇଟା। ତ ଆପଣମାନଙ୍କୁ ମୁଁ ସାଇଡ଼୍ରେ ଲଗେଇ ଦେଖେଇ ଦେଇଯିବି। ଆଉ ତା ସାଙ୍ଗରେ ଏଇଟା ଗୋଟେ ତାର ଇୟରିଂ ଛୋଟ ଛୋଟ ଦୁଇଟା। ତ ମୋତେ ତ ଆକ୍ଚୁଆଲି ବଡ଼ ଇୟରିଂ ପିନ୍ଧିବା ପସନ୍ଦ ନଥାଏ, ତ ମୁଁ ଛୋଟ ଛୋଟ ଟିକେ ମାନେ ମିଳିଲା ଏଥିରେ, ତ ବହୁତ ଖୁସି ଲାଗିଲା ସେଥିପାଇଁ। ତ ଏଇଟା ଦେଖନ୍ତୁ, ଏଇଟା ଛୋଟ ଛୋଟ ଇୟରିଂ। ଦୁଇଟାକ ଚୁଡ଼ି ବି ସେଟ୍ ହେଇକିରି ଆସିଛି। ସୋ ଗାଇଜ୍, ଆଉ ଗୋଟେ ମୁଁ ଅର୍ଡ଼ର କରିଥିଲି ଗୋଟେ ପରଫ୍ୟୁମ୍ଟେ, ଯେଉଁଟାକି ହେଉଛି ଉସ୍ତରା ବ୍ରାଣ୍ଡର। ତ ଏଇ ପରଫ୍ୟୁମ୍ଟା ନା ବହୁତ ବଢ଼ିଆ ସ୍ମେଲ୍ ହେଉଛି ଆଉ ଲଙ୍ଗ୍ ଲାଷ୍ଟିଂ ବି। ତ ଏଇଟା ବି ଭଲ ଲାଗୁଛି। ଆର ଅଲଗା ଅଲଗା ମାନେ ଭେରାଇଟି ବି ଅଛି, ଆପଣମାନଙ୍କୁ ଯେଉଁଟା ଦରକାର ସେଇଟା ବି ଆପଣମାନେ କିଣିପାରିବେ। ଆଉ ଗୋଟେ ମୋତେ ଦରକାର ଥିଲା ଲରିଅଲର ଏଇଟା ଗୋଟେ ସେରମ୍ଟେ, ହେୟାର ସେରମ୍। ତ ଏଇଟା ମୁଁ ଅର୍ଡ଼ର କରିଦେଇଛି, କାରଣ ଏଇଟା ମୋର ସରିଯାଇଥିଲା। ତ ଏଇଟା ମୋତେ ନିହାତି ମାନେ ୟୁଜ୍ କରୁଛି ମୁଁ ଆଉ ହେୟାର ୱାଶ୍ କଲା ପରେ। ତ ଏଇଟା ଗୋଟେ ଅର୍ଡ଼ର କରିଦେଇଥିଲି। ଆଉ ଏଇଟା ତ ଲାକ୍ମେର କମ୍ପାକ୍ଟ, ଆପଣମାନେ ଦେଖୁଥିବେ ମୁଁ ରେଗୁଲାର ୟୁଜ୍ କରୁଛି। ତ ଏଇଟା ଗୋଟେ ମୋର ସରିଯାଇଥିଲା, ଏଇଟା ବି ଆଣିଛି ହେରି। ଆଉ ତା ସହିତ କାଜଲ ଦୁଇଟା ମୁଁ ଆଣିଛି। ତ ମେବେଲାଇନ୍ର ଏ ଦୁଇଟା ଯାକ ମୁଁ ୟୁଜ୍ କରେ ଆଉ ବହୁତ ଲଙ୍ଗ୍ ଲାଷ୍ଟିଂ ଯାଏଁ, ପୁରା ବ୍ଲାକ୍ କଲର୍, ବହୁତ ଡାର୍କ କାଜଲଟା। ତ ଏଇଟା ବି ଆଣିଛି ହେରି, ୱାଟର ପ୍ରୁଫ୍ ବାଲା। ଆଉ ଏଇଟା ହେଲା ମୋର ଲୋଟସ୍ ସିନ୍ଦୁର, ଯେଉଁଟାକି ରେଡ୍ କଲର୍ ମୁଁ ଲଗାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ବି ଗୋଟେ ଆଣିଛି ହେରି। ଆଉ ଗୋଟେ ହେଉଛି ଲାକ୍ମେର କମ୍ପାକ୍ଟ ବି ଆଣିଛି। ତ ସବୁବେଳେ ମୁଁ ଏଇଟା ଆକ୍ଚୁଆଲି ୟୁଜ୍ କରୁଥିଲି। ତ ଏଇ କମ୍ପାକ୍ଟଟା ସବୁବେଳେ ମୁଁ ୟୁଜ୍ କରୁଥିଲି, ତ ଭାବିଲି ଆଜି ଟିକେ ନୂଆ ୟୁଜ୍ କରିବା ବୋଲି। ତ ଏଇଟା ଗୋଟେ ମୁଁ ଆଣିଛି ହେରି, ୱେଟ୍ ଆଣ୍ଡ ଡ୍ରାଏ କମ୍ପାକ୍ଟ। ତ ଏଇଟା ବହୁତ ଫିନିସିଂ ଦେବ, ତ ଏଇଟା ଟିକେ ମୁଁ ଟ୍ରାଏ କରିବି। ଏତିକି ଜିନିଷ ମୁଁ ଆମାଜନରୁ ଅର୍ଡ଼ର କରିଛି, ଆଉ ଏଇ ସବୁର ଲିଙ୍କ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆଉ ତା ସହିତ ଗୋଟେ ମାଇ ହଲ୍ ଷ୍ଟୋରର ଲିଙ୍କ ବି ଦେଇଦେଇଛି। ଆପଣମାନଙ୍କୁ ଯଦି ଦରକାର ସେଇଠିକି ଯାଇକି ଚେକ୍ କରିକି ଆରାମସେ ଆପଣମାନେ ସବୁ ଜିନିଷ ସପିଂ କରିପାରିବେ। ସୋ ଗାଇଜ୍, ଚାଲନ୍ତୁ, ଏତିକିରେ ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି, କାରଣ ଆଜି ବହୁତ ଟାୟାର୍ଡ଼ ଲାଗୁଛି ଆଉ ବେଶୀ କିଛି କଥା ହେବିନି। ଆଉ ଥରେ ନୂଆ ବ୍ଲଗ୍ ସହିତ ବାଙ୍ଗାଲୋର ବ୍ଲଗ୍ର ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ଭିଡ଼ିଓଟିକୁ please like, share and subscribe କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।